ମାଂସ କଠା ପାଇଁ ଏଠି ମସଲା ବାଟି ନେଉଛି। ଲାଇନ୍ ନାହିଁ ଯେହେତୁ, ସେଥିପାଇଁ ଶିଳରେ ଆଜି ମସଲା ବଟା ହେଉଛି। ଜୟ ଜଗନ୍ନାଥ, ମୁଁ ପ୍ରଜ୍ଞା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଚଳଣିକୁ। ଆଜି ମୁଁ ଗୋଟେ ବଢ଼ିଆ ରେସିପି ବନାଉଛି, ଯାହାକୁ ଖାଇଲେ ଆପଣ ମାଂସ ଖାଇବା ପାଇଁ ଭୁଲିଯିବେ। ତାହେଲେ ସେଇଟା ମୁଁ କହିବିନି, ସେଇଟା ସସ୍ପେନ୍ସ ଅଛି। ତ ସେ ରେସିପିଟା କ'ଣ, ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ଦେଖିବା ମୋର ଭିଡ଼ିଓ, ଆଜି ମୁଁ କ'ଣ କଲି ଯେଉଁଟାକୁ ଖାଇଲେ ଆପଣ ମାଂସକୁ ବି ଭୁଲିଯିବେ। ତାହେଲେ ଚାଲନ୍ତୁ ଦେଖିବା।
କିଏ ଖାଇବ? ମୋ ପାଇଁ କିଛି କରିବୁନି, ଖାଇକି।
ଠାକୁର ଉଠେଇ ଆଣିଛି। ସେତିକି ଥାଉ।
ଦେଶୀ ପିଆଜ ଆଉ ରସୁଣ, ଅଦା ନେଇଛି ସବୁ। ଆକୁ ଟିକେ ଫାଷ୍ଟ ଟାଇମ୍ ସବୁ ଛେଚିଦେବା। ଦେଶୀ ପିଆଜର ଭଲ ବାସ୍ନା ହେବ ବୋଲି ଦେଶୀ ପିଆଜ ନେଇଛି ବଟାରେ।
ଆମେ ଆସୁନି ତ।
ହଳଦୀ ନେଇକି ପାଣି ଅଳ୍ପ ଦେଇକି ସିଝେଇଦେବା। ପଣସ ପୁରା ସିଝି ଯାଇଛି ବଢ଼ିଆ ସେ। ଏଥିରେ ମୁଁ ଆଳୁ ବି ସିଝା ପକାଇ ଦେଇଥିଲି। ଏବେ ୟାକୁ ଆମେ କ'ଣ କରିବା, ପାଣି ନିଗାଡ଼ି ନେବା ଏଥିରୁ। ମସଲା ପାଇଁ ତେଲ ନେଇଗଲେ। ମୁଁ ଏଠି ପଣସକୁ ଭାଜିକି ନେବିନି, ମୁଁ ଏଠି ପଣସକୁ ସିଧା ସିଝା ପଣସକୁ କଷିବି। ଏଇଟା ଟିକେ ତାତି ଯାଉ, ଏଥିରେ ଆମେ ହେଙ୍ଗୁ ଟିକେ ପକେଇବା। ଏଥିରେ ମୁଁ ହେଙ୍ଗୁ ପକେଇଲି। ମୁଁ ଏଠି ଗୋଟା ମସଲା ନେଇଛି, ଗୋଟା ମସଲା ସବୁ ପକେଇଦେବା ଏଥିରେ। ଏଠି ପିଆଜ ବାଟିଥିଲି, ଏଠି ଆଉ ଟିକେ ପିଆଜ ନେଇଯାଉଛି।
ଭାଇ ପିଉଛି ଥଣ୍ଡା।
ପିଆଜ ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ବଟା ମସଲା ରଖିଥିଲେ ସେଇଟା ଦେଇଦେବା। ଏବେ ଆମେ ଏଥିରେ ମସଲା ଅଧା ଆମର ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋ ପକେଇବା। ମୁଁ ଏଠି ଗୋଟେ ଟମାଟୋ ନେଇଛି, ଟମାଟୋଟା ବେଶୀ ଖଟା ଲାଗୁଛି, ସେଥିପାଇଁ ବେଶୀ ଟମାଟୋ ଦେବି। ଲୁଣ ଆମେ ସେଥିରେ ପକେଇଥିଲେ, ଏଥିରେ ମୁଁ ଅଳ୍ପ ଲୁଣ ନେଉଛି। ଆମ ରୋଷେଇ ନା କ'ଣ, ଆମ ହାଣ୍ଡିଶାଳ ଗୋଟେ ଅଛି, ତୋ ହାତରେ ପଡ଼ୁଛି କଲର। ଆଜି ସେଥିରେ ହଳଦୀ ଟିକେ ପକେଇବା। ହଳଦୀ ସେଥିରେ ପକେଇଥିଲି, ଆଉ ଅଳ୍ପ ହଳଦୀ ପକେଇବା। ଏଥିରେ ନେଉଛି କାଶ୍ମୀର ଚିଲି। କାଶ୍ମୀର ଚିଲିଟା ଏତେ ରାଗ ଲାଗେନି, ଖାଲି କଲର୍ ହେବାକୁ, କାରଣ ସିଝା ଦେଇକି କଷିବାକୁ। ଏଥିରେ ସିଝା ଆଳୁ ପକେଇଦେଲେ। ସିଝା ଆଳୁକୁ ମୁଁ ଛୋଟ ଛୋଟ କାଟି ନେଇଛି, ଆକୁ ଭଲସେ ଆମେ କଷିଦେବା। ଟିକେ ଚିକେନ୍ ମସଲା ପକେଇଦେବା। ଚିକେନ୍ ମସଲା ପକେଇଦେଲି। ଚିକେନ୍ ମସଲା ପକେଇ ଆଉ ଟିକେ କଷି ନେବା। ତାପରେ ଏଥିରେ ପାଣି ଦେଇଦେବା, ଗରମ ପାଣି ଟିକେ ଦେଇଦେବା। ଦେହରେ ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ଆକୁ ଫୁଟିବାକୁ ଛାଡ଼ିଦେବା। ଆଉ ଟିକେ ପାଣି ଲାଗିବ ଏଥିରେ। ଆଉ ପାଣି ହେଇ ଆସିଲାଣି। ଆମେ ଏଥିରେ ଏବେ ଧନିଆ ପତ୍ର ଆଉ ଗରମ ମସଲା ଟିକେ ପକେଇଦେବା। ହେଇଗଲା। ହେଇଗଲା ପଣସ ତରକାରୀ। ଏମିତି ପଣସ କରିକି ଖାଇବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ କାନ୍ଦିବନି ତ, ଖଟ ତଳକୁ ଯିବୁନି, ଗାଡ଼ି ପଡ। ଏ ଭାଇ କୁଆଡ଼େ ଗଲା? ଭାଇ ଟିକେ ଆଇଲୁ। ଏ ଗୁଡୁ ନା, ତାକୁ ଟିକେ କାଖାଅ ସମସ୍ତେ।
ମତେ ମୁଁ କାକେଇଦେବି।
ଭାଇ ପରେ ବାହାରେ ଅଛି, କବାଟ କାଇଁ ଦଉଛୁ?
ଭାଇ।
ଆସ ଆସ। ଭାଇ ଟିକେ କାଖେଇ ଦବୁ। ଭାଇ ଟିକେ କାଖେଇବ ଏଠି ତାକୁ। ହଁ, ଭାଇ ଟିକେ କାଖା। ଭାଇ ଟିକେ କାଖେଇଲୁ। ଭାଇ ଟିକେ କାଖେଇ ଦେଲେ
ମୁଁ କାଟେଇବି।
ସକ ବାହାରୁଛି ଦେଖୁନା କେମିତି ସକଉଛି ବସିକି। ଭାଇ ଟିକେ କାଖେଇ ହେଲା। ହଉ ହଉ, ଚାଲ ଆମ ତରକାରୀ କରି ଖାଇବା।